ରାବଣ ନାଁ କହିଲେ କୋହ ଉଠେ, ରାବଣ ନାଁ କହିଲେ କୋହଟା ଉଠି ଅଟୋମେଟିକ୍ କହି ପଚାରିବା ଦରକାର ନାହିଁ କିଛି। ବାବୁ ଏତେ ନିଜର ଥିଲା।
ଧୀରେ ଧୀରେ କଟକ ସହରରୁ ଲୋପ ପାଇଯିବ ଡିଅର ପାର୍କ। ତେବେ ଆପଣ ଜାଣିଥିବେ, କଟକ ତୁଳସୀପୁର ସ୍ଥିତ ଯେଉଁ ଡିଅର ପାର୍କ ରହିଛି, ସେଇଠି ସନ୍ଧ୍ୟା ହେଲା ମାତ୍ରେ ଲୋକଙ୍କର ବେଶ ଭିଡ଼ ଜମିଥାଏ। ଲୋକମାନେ ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଡିଅର ପାର୍କକୁ ଆସିଥାନ୍ତି ହରିଣକୁ ଦେଖିବା ପାଇଁ। କିନ୍ତୁ କେନ୍ଦ୍ର ଜୁ ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ହରିଣ ଗୁଡ଼ିକ ରହିଛି, ତାଙ୍କୁ ଚନ୍ଦକାକୁ ସିଫ୍ଟ କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ 13ଟି ହରିଣକୁ ସିଫ୍ଟ କରାଯାଇଥିଲା, ତେବେ ଆଜି 20ଟି ହରିଣକୁ ସିଫ୍ଟ କରାଯାଇଛି। ତେବେ ଆମ ସାଙ୍ଗରେ ଅଛନ୍ତି ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ହରିଣମାନଙ୍କ ରକ୍ଷଣାବେକ୍ଷଣ ଶିବବାବୁ, ସିଧାସଳଖ ପଚାରି ବୁଝିବା। 1981 ମସିହାରୁ 2024, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଆପଣ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ ହରିଣମାନଙ୍କର।
ଆଜ୍ଞା।
ଗୋଟେ ପରେ ଗୋଟେ ଯାଉଛନ୍ତି ହରିଣ, କେତେ ଦୁଃଖ ଲାଗୁଛି ମନରେ?
ଦୁଃଖ ଅକଥନୀୟ ଦୁଃଖ ଆଜ୍ଞା। ଦୁଃଖର ସୀମା ନାହିଁ ବା ଦୁଃଖ କଥା ପ୍ରକାଶ କରିହେବନି। ତେଣୁ ସେମାନେ ତ ତାଙ୍କର ସରକାରଙ୍କର ଜିନିଷ, ସରକାର ତାକୁ ସ୍ଥାନାନ୍ତରିତ କରିବେ। ଆମେ କେବଳ ତାକୁ ରଖିଥିଲେ, ସାଇତି ଥିଲେ ବୋଲି ମନରେ ଗୋଟେ କୋହ ଆସୁଛି ଆଉ ଦୁଃଖ ଆସୁଛି, ଏ କଥା ଆଉ କ'ଣ।
ମୋତେ ଟିକେ କହିବେ, 1981 ମସିହାରେ ଆପଣ ଯେତେବେଳେ ପ୍ରଥମେ ଏଇଠି ଆସିଥିଲେ, ହରିଣମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ନେଇଥିଲେ, ତ ସେତେବେଳକୁ କେତୋଟି ହରିଣକୁ ନେଇକି ଆପଣ ରକ୍ଷଣାବେକ୍ଷଣ କରିଥିଲେ? ପର୍ଯ୍ୟାୟକ୍ରମେ ସେ କେତେ କେତେ ସଂଖ୍ୟା ବଢ଼ି ବୃଦ୍ଧି ପାଇଲା?
ପ୍ରଥମେ 6ଟି ଆଣିଥିଲି, ଗୋଟିଏ ଅଣ୍ଡିରା, 5ଟା ମାଇ। ସେ 5ଟା ମାଇରୁ ସଂଖ୍ୟା ବଢ଼ି ବଢ଼ି ତାର ଚାଲିଲା। ସଂଖ୍ୟା ବଢ଼ିବା ସହିତ ଜାଗାଟା ସୁଟ୍ ଥିଲା ତାଙ୍କ ପାଇଁ, ଯେଉଁ ସୁଟ୍ ଭଲ ଥିଲା, ତେଣୁ ସଂଖ୍ୟାଟା ବହୁତ ଜୋରରେ ବଢ଼ି ଚାଲିଲା। ତେଣୁ ବଢ଼ି ଚାଲିଲା ପରେ 290ରେ ଆସି ପହଞ୍ଚି ଯାଇଥିଲା। ଆଉ
40 ବର୍ଷ ହେଲା ଆପଣ ହରିଣମାନଙ୍କ ସହିତ ରହିଲେ, ରାତି ଦିନ 24 ଘଣ୍ଟା ଆପଣ ତାଙ୍କ ସହିତ ବିତାନ୍ତି। ତାଙ୍କର କେମିତି ତାଙ୍କର ସହିତ ରହୁଥିଲେ, ଖାଇବା ପିଇବା ତାଙ୍କର ବ୍ୟବସ୍ଥା କ'ଣ ଥିଲା?
ନିଜର ଖାଇବାଟାକୁ ଭୁଲି ଯାଉଥିଲି। ତେଣୁ ସେମାନେ କେମିତି ଖାଇବେ, କେମିତି ରହିବେ ଆଉ କେମିତି ଭଲରେ ରହିବେ, ସେ ଚିନ୍ତା ଉପରେ ବହୁତ ଧ୍ୟାନ ଦେଉଥିଲି।
ଶୀତ ହଉ, ବର୍ଷା ହଉ କିମ୍ବା ଖରା ହଉ, ଏସବୁ ମାନଙ୍କରେ ହରିଣମାନଙ୍କୁ କେମିତି ଆପଣ ରକ୍ଷଣାବେକ୍ଷଣ କରୁଥିଲେ?
ଶୀତ ତ ହେଲେ ତାଙ୍କର ଡାଳପତ୍ର ଦେଲେ, ସେ ଡାଳପତ୍ର ଖାଇଲେ ତାଙ୍କର ଶୀତର ପ୍ରକୋପ ଟିକେ କ'ଣ ତାଙ୍କର ଶରୀରରୁ କମି ଯାଇଥାଏ। ତେଣୁ ଡାଳପତ୍ରରେ ଧ୍ୟାନ ବେଶୀ ଦେଇଥାଉ। ଘାସ ଦେବା ସହିତ ଡାଳପତ୍ରଟାକୁ ଶୀତ ଦିନେ ତାଙ୍କୁ ନଦେଲେ ତାଙ୍କର ଶୀତଟା ଉପଶମ ହେଇପାରେନି। ବର୍ଷା ଦିନେ ତ ତାଙ୍କର ଘାସ ଫାସ ପ୍ରବଳ ଆସେ, ତେଣୁ ସେ ଘାସଟା ବର୍ଷା ଦିନେ ବହୁ ପରିମାଣରେ ପାଇଥାଉ। ଖରାଦିନେ ଟିକେ ଆମକୁ କଷ୍ଟ ହୁଏ। ତେଣୁ ଏଇ ଡାଳରେ ଆମେ ତାଙ୍କୁ ଖାଦ୍ୟଟାକୁ
ଦିନକୁ କେତେ ଟାଇମ୍?
3 ଟାଇମ୍ ଖାଇବାକୁ ଦେଉ। ସକାଳେ ଦାନା ଦେଇଥାଉ, 12ଟା ବେଳେ ଘାସ 20 ବସ୍ତା ଖଣ୍ଡେ ଦେଉ, ଆଉ 4ଟା ବେଳେ 30ରୁ 35 ବସ୍ତା ଖଣ୍ଡେ ଘାସ ଡାଳ ଏମିତି କରି ଦେଇଥାଉ।
ସବୁଠୁ ପ୍ରିୟ ହରିଣ ଆପଣଙ୍କୁ ଯାହା ଆମେ ଶୁଣିବାକୁ ପାଇଥିଲୁ ରାବଣ ଆଉ ବୁଢ଼ା। ରାବଣ ନାଁଟା ଆପଣଙ୍କ ମନକୁ କାହିଁ ହେଲା, ସେ ରାବଣ ନାଁ ତାକୁ ଦେଇଛନ୍ତି?
ରାବଣ ବୋଲେ ଅତି ନିଜର ଥିଲା। ସେ ଆଉ କାହାକୁ ବୋଲେ ଯେମିତି ପିଲାମାନେ ପଛରେ ଗୋଡ଼ାନ୍ତି, ଯୁଆଡ଼େ ଗଲେ ଆମ ପଛେ ପଛେ ଧାଇଁଥାନ୍ତି, ଆମେ ରାଗ ହଉ ବିରକ୍ତ ହଉ କାହିଁ ପଛରେ ଗୋଡ଼ଉଛୁ ବୋଲି, ସେମିତି ସେ ପଛରେ ଗୋଡ଼େଇ ଯାଉଥିଲା। ତେଣୁ ତାକୁ ଯେତେ ବିରକ୍ତ ହେଲେ ମଧ୍ୟ, ଯେତେ ବାଡ଼େଇ ପିଟା କଲେ ମଧ୍ୟ, ରାବଣ ତାର ଦୁଷ୍ଟ ପ୍ରକୃତି ଟିକେ ବହୁତ ଦୁଷ୍ଟ ଥିଲା, ଆଉ କାହାକୁ ମାନେନି, କାହା କଥା ଶୁଣେନି, କିଛି ନାହିଁ।
ତା ନାଁ ରାବଣ କ'ଣ ପାଇଁ ଦେଲେ?
ଏଇଥିପାଇଁ ତାକୁ ରାବଣ ଦେଇଥିଲି ନାଁଟା, ଗୋଟେ ବାଛିକିରି ଦେଇଥିଲି। ଆଉ
ରାବଣ କଥା ଶୁଣିଲେ, ରାବଣ ଡାକିଲେ ସିଏ ଆପଣଙ୍କ ପାଖକୁ ଆସୁଥିଲା?
ରାବଣ ଯଦି ତାର କାନରେ ଯେ ପର୍ଯ୍ୟନ୍ତ ଡାକ ବାଜିଥିବ, ସେଇଠୁ ସେ ଫେରି ଆସିବ।
ଯେ ପ୍ରଥମ ପର୍ଯ୍ୟାୟରେ ରାବଣ ଏଇଠୁ ସ୍ଥାନାନ୍ତର ହେଲା, ସିଫ୍ଟ କଲେ ତାକୁ କେମିତି ଆପଣ ମନରେ କୋହକୁ ସମ୍ଭାଳି ତାକୁ ପ୍ରଥମ?
କ'ଣ କରିବା, ସେତେବେଳେ ପ୍ରଥମେ ସେ ବାଡ଼ି ଭିତରେ କେହି ଯେତେବେଳେ ହରିଣ ନ ପଶିଲେ, ରାବଣକୁ ବାଧ୍ୟ ହେଇକି ପ୍ରଥମରେ ପଶିବାକୁ ପଡ଼ିଲା। ଏବଂ ପଶିବା ପରେ ଦେଖିଲେ ହରିଣମାନେ ଦେଖିଲେ ଯେ ଆମର ଗୋଟେ ହରିଣ ଭିତରେ ଅଛି, ତେଣୁ ତା ଅନୁସାରେ ତା ଭିତରେ ପଶିବାକୁ ସେମାନେ ଚାହିଁଲେ ଏବଂ ଭିତରକୁ ଗଲେ।
ରାବଣକୁ ସବୁ ଅନ୍ୟ ହରିଣମାନେ ଡରନ୍ତି ତାହେଲେ?
ହଁ, ରାବଣକୁ ସମସ୍ତେ ଡରନ୍ତି। ସେ ସମସ୍ତଙ୍କ ଆଗ କହିବ ମୁଁ ଆଗ ଖାଇବି, ମୋତେ ଆଗ ଦେବ, ମୋତେ ଆଗ ସ୍ନେହ, ଯେମିତି ଗୋଟେ ପିଲା ସବୁ ସ୍ନେହ ଆଧାର।
ଆଉ ରାବଣକୁ ଆପଣ ମନେ ପକାଉଛନ୍ତି ଏବେ ବି?
ରାବଣ ମନରୁ ଭୁଲିବନି ଆଜ୍ଞା। ଯେତେ ଦିନ ଜୀବନ ଥିବ ରାବଣ ସେତେ ଦିନ ଅନ୍ତରରେ ଥିବ।
ତ ଯେହେତୁ ଏବେ ଚନ୍ଦକାରକୁ ସମସ୍ତ ହରିଣ ଗୁଡ଼ିକ ସ୍ଥାନାନ୍ତର କରାଯାଉଛି, ଆପଣ ଯିବେ ଚନ୍ଦକାରେ ରାବଣକୁ ଭେଟିବାକୁ?
ହଁ, ନିଶ୍ଚୟ ନିଶ୍ଚୟ ଯିବି ଭେଟିବାକୁ, ଟିକେ ଦେଖିକିରି ଆସିବି। ଆଜି ଯାଇଥାନ୍ତି କିନ୍ତୁ ଆଜି
ଆଜ୍ଞା। ଆପଣଙ୍କୁ ଯେଉଁ ସ୍ୱପ୍ନ ହୁଏ ରାବଣ ହଉ କି ହରିଣମାନଙ୍କର, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବେ।
ମୋର ସ୍ୱପ୍ନ ଥିଲା ଯେ ଏମିତି ହରିଣ ପାଖରେ ମୋ ଜୀବନଟା ପଳେଇଯିବ ବୋଲି, ତେଣୁ ଅଧାରେ ରହିଗଲା। ଆଉ କ'ଣ।
ଦୁଃଖ ଲାଗୁଛି ବହୁତ।
ଦୁଃଖ ଲାଗୁଛି ବହୁତ।
ନିହାତି ଏବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ହରିଣମାନଙ୍କର ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ 1981 ମସିହାରୁ।
ଆଜ୍ଞା, ରାବଣ ନାଁ କହିଲେ କୋହ ଉଠେ, ରାବଣ ନାଁ କହିଲେ କୋହଟା ଉଠି ଅଟୋମେଟିକ୍ କହି ପଚାରିବା ଦରକାର ନାହିଁ କିଛି।
ମାନେ ଏତେ ପ୍ରିୟ,
ବାବୁ, ଏତେ ନିଜର ଥିଲା।
ଅତି ପ୍ରିୟ।
ରାବଣ ନାଁ ଯଦି ପାଟିରେ କାନରେ ବାଜିଲା, ତେଣୁ ସେ ଯାଇଛି ହେରି ବୋଲି ଶୁଣିଲି, ତେଣୁ ମନରେ କୋହ ସଦାବେଳେ ଉଠୁଥିଲା।
ଆଉ ବୁଢ଼ା
ବୁଢ଼ା ତ ଯଦିଓ ଥିଲା, ବୁଢ଼ା ହେଇଗଲାଣି, ତାଙ୍କୁ ରାବଣ ଏତେ ୟଙ୍ଗ ଥିଲା, ତେଣୁ ସେ ସବୁଦିନ ଯେତେ ଦିନ ମୁଁ ଥିବି ସେତେ ଦିନ ରହିପାରିଥାନ୍ତା ବୋଲି ମୋର ଆଶା ବିଶ୍ୱାସ ଥିଲା। ଏଇଟା ଥିଲା, ବିଦାୟ କରିଦେଲି ତାକୁ ଆଗ।
ତ ଆଜି ତାକୁ ବିଦାୟ ଶୁଣୁଥିଲେ, ମନରେ କୋହ ରହୁଛି ଯେହେତୁ 1981 ମସିହାରୁ 2024 ପର୍ଯ୍ୟନ୍ତ ହରିଣମାନଙ୍କର ଟିକିନିକି ର ଦାୟିତ୍ୱ ବା ଯତ୍ନ ନେଉଥିଲେ ଶିବବାବୁ। ଯେହେତୁ ହରିଣ ଏବେ ଗୋଟେ ପରେ ଗୋଟେ ସ୍ଥାନାନ୍ତର କରାଯାଉଛି, ତାଙ୍କ ମନରେ ମଧ୍ୟ ଢେର ଦୁଃଖ ପ୍ରକାଶ ରହୁଛି। ତେବେ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ଆମେ ହସ୍ତାନ୍ତର ହେଇଛି ଯେ ସମସ୍ତେ ଚାହୁଁଛନ୍ତି ଯେ ଯେହେତୁ ଡିଅର ପାର୍କଟି, କଟକ ଡିଅର ପାର୍କ ନାଁ ସମସ୍ତଙ୍କ ନାଁ ପାଇଁ ଚର୍ଚ୍ଚାର ହେଇଛି, ଯଦି ଏଠି 10ରୁ 12ଟି ହରିଣ ଏହି ସ୍ଥାନରେ ରଖାଯାଏ ତେବେ ଲୋକମାନେ ତାଙ୍କ ଛୋଟ ଛୋଟ ଛୁଆଙ୍କୁ ନେଇକି ଏଇଠି ବୁଲାବୁଲି କରିପାରିବେ। କି CMC ଉପରେ ଅନୁରୋଧ କରୁଛନ୍ତି, CMCକୁ ବି ମଧ୍ୟ ଅନୁରୋଧ କରୁଛନ୍ତି ଏହି ସ୍ଥାନରେ ଡିଅର ପାର୍କଟି ରହୁ, କିନ୍ତୁ ଏତେ ସଂଖ୍ୟାର ହରିଣ ନ ରହି ମାତ୍ର 10ରୁ 15ଟି ରହୁ।